କହୁଛନ୍ତି।
ଆଉ କେତେ?
ସେତିକି ସେତିକି ହେଇଯିବ। ଦେଖ କେତେ ଟଙ୍କା, ଦେଖ ସେଟା। ସୁଇଟ୍ କର୍ନ ଗୋଟେ ଅଛି, ଜାଣିଛ ନା? ଆଉ ଦୋକାନ ସାମ୍ନାରେ ଠିଆ ହେଇଛୁ। ସେ କଭର ସେଟା ନେବେ ନା ଧନ? ଏମିତି ବଦମାସ ହୁଅନ୍ତୁନି, ମୁଁ ଧରିପାରିବିନି। ଏ ଠିଆ ହୁଏ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଶିବ ଚତୁର୍ଦ୍ଦଶୀ ଉପବାସ। ଆଉ ସକାଳୁ ସକାଳୁ ମୁଁ ବାହାରିଲିଣି ମନ୍ଦିର। ଆଉ ସବୁ ଠାକୁରଙ୍କ ଜିନିଷ ସବୁ ଯୋଗାଡ଼ କରିଦେଇଛି। ଆଉ ରୋଷେଇ ଅଧା ସାରିଦେଲିଣି। ସାରିଦେଇକି ପୁଅର ଅଧା ନିତ୍ୟକର୍ମ ସାରିଦେଇକି ମନ୍ଦିର ବାହାରିଲିଣି। ଆଉ ମନ୍ଦିରରୁ ପଳେଇ ଆସିଲେ ପୁଣି ଆଉ ବାକି ରୋଷେଇବାସ କରିବି, ସେଥିପାଇଁ ବ୍ୟସ୍ତରେ ପୁରା ଅଛି। ଆଉ ମୁଁ ଯାଉଛି, ମନ୍ଦିରରୁ ଆସେ, ତାପରେ ଯାହା ହେବ। ଏଇ ସଫା କରୁଥିଲି, କାନ ଫୁଲ ଫୁଟଉଥିଲି, ବନ୍ଦ କରିଦେଲି। ବାହାରିଲି ଟିକେ ମାର୍କେଟ ଟିକେ ଯାଉଛି, ଟିକେ ଡବା ଡବି କିଣିବାର ଅଛି, ମାର୍କେଟ ଟିକେ ଯାଉଛି। ଆଉ ସମସ୍ତେ ବାହାରିଗଲେଣି, ବାପ ପୁଅ ବାହାରିଗଲେଣି, ମୁଁ ଏକୁଟିଆ ଯିବି। ଏଠି ମୋ ମା ବସିଛନ୍ତି। ଲାଇଟ୍ଟା ବନ୍ଦ କରିଦେଇ। ହଁ, ବନ୍ଦ କର। କ'ଣ ପକେଇଲ? ପୋଡ଼ି ଯାଇଥାନ୍ତା ଆଉ ଟିକେ ପରେ। ଭଡ଼ା ଭଡ଼ ପାଣି ଗୁଡ଼ା ମରିଯାଉଛି। ଯାଉଛି, ଆସେ। ତା ବାବା ଗାଡ଼ି ନୁହଁ ବୋଲି ସେଇଟା ବସୁନି। ତା ଏଇଟା କୁନି ବାବା ଗାଡ଼ି, ସେଟା ବସୁନି।
ଏଇଟା ବା ଯିବା ଆମେ ଏଇ ଗାଡ଼ିରେ।
ବସୁନି ସେ ଗାଡ଼ି।
ଏଇ ଗାଡ଼ିଟା ବା ଆମର।
ମାନେ ତୁମେ କ'ଣ କହୁଛ? ସେ ଚିହ୍ନିନି ସେ ଚିହ୍ନିନି ବୋଲି କ'ଣ କହୁଛ?
ଏଇଟା ଆମ ଗାଡ଼ି।
ଏଇ ସ୍କୁଟି କ'ଣ? ସ୍କୁଟି ସ୍କୁଟିକୁ ଟିକେ ଆଣ।
ଏଇଟା ଯିବାନି କି?
ସ୍କୁଟି କ'ଣ ଦେଖିବା।
ଏଇଟା ଯିବା।
ସ୍କୁଟିରେ ବସିନା ଦେଖିବା।
ଏଇଟା ଯିବାନି, ଏଇଟା।
ହଁ, ଦେଖ, ସ୍କୁଟିରେ ବସିଗଲା।
ଆମେ ଆମ ଗାଡ଼ିରେ ଯିବା, ସେଇ ଗାଡ଼ି। ଏଇଟା ଆମ ଗାଡ଼ିରେ ଗଲା।
କହୁଛି ଏଇଟା।
ଏଇଟା ଆଉ ଟିକେ ବଡ଼ ହେଇଗଲେ ଚିହ୍ନିଯିବ। ଏ ଗାଡ଼ିଟା ପରା ଆମର।
ନା ନା।
ଏଇ ଗାଡ଼ିରେ ବସ, ଆମେ ଯିବା ବା। ଏ ମୁଁ ବସିଲି, ଏ ମୁଁ ବସିଲି, ଏଇ ମୁଁ ବସିଲି, ଏ ମୁଁ ବସିଲି। ଚାଲ, ପି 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 ପି, ଏବେ ବସ।
ସେ ସେଇ ଏଇ ଗାଡ଼ିରେ ବସିନି ତ, ସେଥିପାଇଁ ନୂଆ ନୂଆ ଲାଗୁଛି।
ବସ।
ବସ ବସ।
ଚାବିଟା କାଢ଼େ। ଏଇ ଚାବି ହେଲା, ହେଲା, ବସ ଏବେ, ବସ ଏବେ। ଜାଣିଲ କଣ?
ଯା ଚାଲିଯା ନା ନିଅ।
ଆମର ସ୍କୁଟି ନେଇଯିବ, ସ୍କୁଟି ନେଇଯିବ।
ନା, ତାକୁ ଓଲଟେଇ ବସ, ମୁଁ ତାକୁ ଧରି ବସିବି ନହେଲେ ଆଉ।
ନିଅ, ଧର।
ହଁ, ଦିଅ। ଆ ଆ, ଇଆଡ଼େ ଆ। ମୁଁ ବସିଲେ ସେ ବସିବ ଠିକ୍। ମୁଁ ଟିକେ ଆସେ ଦୋକାନରୁ ପଇସା ନେଇକି। ସେ ଗାଡ଼ିଟାରେ ବସୁନି ସେ। ଆସିକି ପହଞ୍ଚି ଗଲି ମାର୍କେଟରେ। ଆଉ ଏଠି ସବୁ ପ୍ଲାଷ୍ଟିକର ଦୋକାନ ଅଛି, ଯେଉଁଟାକି ବାଲ୍ଟି, ମଗ୍ ସବୁ କିଛି ମିଳୁଛି। ଆଉ ପୁଅର ଡ୍ରେସ୍ ରଖିବା ପାଇଁ ଏ ବାଲ୍ଟିଟା ମୁଁ ଦେଖୁଛି, ଭଲ ଶସ୍ତା ଅଛି, ଯେଉଁଟାକି ଘର ପାଖକୁ ଆମର ଯାଆନ୍ତି। ଘର ପାଖକୁ ଆଉ ବହୁତ ଦିନ ହେଲାଣି ଯାଇନାହାନ୍ତି, ଏଥିପାଇଁ ମୁଁ ଦୋକାନ ଟିକେ ମାର୍କେଟ ଆସିବାକୁ ପଡ଼ିଲା। ଆଉ ବଢ଼ିଆ ବଢ଼ିଆ ଡବା ସବୁ ଅଛି, ତା ସାଙ୍ଗକୁ ଫୁଲ ପାଛିଆ ଆଉ ଚୁଡ଼ି ଡବା, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ଅଛି। ମୁଁ ଯେତିକି ଧରିକି ଘରକୁ ନେଇପାରିବି ସେତିକି ହିଁ ଦେଖୁଛି, ରେଟ୍ ପଚାରିକି ବୁଝୁଛି। ଆଉ ଯଦି ମୋତେ ଠିକ୍ ଲାଗିବ ନେଇକି ଯିବି। ପୁଅ ବି ମୋ ସାଙ୍ଗରେ ଆସିଛି, ସେଥିପାଇଁ ବିଶେଷ କିଛି ନେଇକି ଯାଇପାରିବିନି। ପୁଣି ଆଉ ଥରେ କେବେ ଆସିବି, ଆସିକି ନେବି। ସେଠୁ ବାସ୍କେଟ୍ କିଣିଲି। ଚାଲ, ଧରିବି। ପହଞ୍ଚିଗଲୁ ମଲ୍। ମଲ୍ ସେ କ'ଣ ନେବେ, ଚୁଡ଼ା ଟିକେ ଯିବ। ମୋ ପୁଅ ଦେଖନ୍ତୁ କ'ଣ ଆସିଛି। ଚୁଡ଼ା ନେବେ, ଚୁଡ଼ା, ଧଳା ଚୁଡ଼ା। ଏଗୁଡ଼ା ସବୁ ଚାଉଳ।
ଏଇଠି ଚୁଡ଼ା ରହେ। ଏଇଟା ଚିନି। ଏଇ ସୋଲା ପ୍ୟାକେଟ୍ ନେଲେ ହୁଅନ୍ତା। ଗ୍ରାଇଣ୍ଡିଙ୍ଗ କରି ପକାଉଛନ୍ତି।
ଆଉ ଏଇ କେତେ?
ସେତିକି ସେତିକି ହେଇଯିବ। ଦେଖ କେତେ ଟଙ୍କା, ଦେଖ ସେଟା।
ଟଙ୍କା କଣ ଲେଖା ହେଇଛି?
ହଁ, ଉପରେ ଲଗେଇ 50 ଟଙ୍କା। ସେତିକି ନେବା। ଆଉ ଗୋଟେ ବାସନ ମଜା, ଏଇ ଯୋଉ କ'ଣ କହିଲ ମଜାଟା, ଗୋଟେ ବାସନ ମଜାଟେ ଦେଇଦେବେ।
ମଜା ମାନେ ସେ ଯୋଉ
ଏଇ ଯୋଉ କ'ଣ ସେଟା, ସ୍କଚ୍ ବାଇଟ୍। ଆଉ ଛୋଟ ନାଲି ଚୁଡ଼ା ଖାଇବୁନି? ହଉ ଚାଲ, ଚାଲୁ ଏବେ ଡାଇରେକ୍ଟ ଘରକୁ, ଆଉ ରହିବୁନି। ସରିଗଲା ଆମର ମାର୍କେଟିଂ। ବାଲ୍ଟିରେ ସବୁ ପୋଷେଇ ଦେବି। ଚାଲି ଡାଇରେକ୍ଟ ଘରକୁ ପୁରା। ଆମେ ମା ପୁଅ ଦୁଇ ଜଣ ଏଇ ଠିଆ ହେଇଛୁ, ମଲ୍ରୁ ପଳେଇ ଆସିଲୁ। ଆଉ ଏଠି ସେ ମୋବାଇଲ ଦୋକାନ ସାମ୍ନାରେ ଠିଆ ହେଇଛୁ। ସେ କଭର ଦୁଇଟା ନେବେ ନା ଧନ? ଏମିତି ବଦମାସ କରନ୍ତୁନି, ମୁଁ ତ ଧରିପାରିବିନି। ଏ ଠିଆ ହୁଅ। ହେଇ ହାମା ଷେଣ୍ଢ ଯାଇଛନ୍ତି ମୋବାଇଲର କଭର ଦୁଇଟା ଆଣିବା ପାଇଁ। ଆମେ ମା ପୁଅ ଦୁଇ ଜଣ ଏଠି ଠିଆ ହେଇଛୁ। କିଏ ରେ? କିଏ ଗୋ? ଏଠି ଷେଣ୍ଢ ଠିଆ ହେଇକି ତାକୁ କହୁଛି ହେଇ ଢୋ। ଆଉ ଷେଣ୍ଢ ତ କହିପାରୁନି, ହେଇ ଢୋ। ମୋ ସୁନା କାଇଁ? ମୋ ସୁନା ଏଇଠି ବସ, ବସ, ଗାଡ଼ି ଉପରେ ବସ। ଯା। କିଏ ରେ? ବା କାଇଁ? ଷେଣ୍ଢ ଅନେଇଛି, ଅନେଇଛି ସେ ଷେଣ୍ଢ ଅନେଇଛି, ଅନେଇଛି ନା। ତାପରେ ଡାଇରେକ୍ଟ କିନା ଘରକୁ ପଳେଇବୁ। ଆଉ ଗୋଟେ ବଡ଼ ବାସ୍କେଟଟେ ଆଣିଲି, ସେଟା ବଡ଼ ବାସ୍କେଟଟା ଆଣିଲି ପୁଅର ରେଗୁଲାର ଡ୍ରେସ୍ ସବୁ ରଖିବା ପାଇଁ, ଜାଗା ହଉନି। ଗୋଟେ ଥିଲା। ଏ ର, ପଡ଼ିଯିବୁ, ପଡ଼ିଯିବୁ। ହଁ, ଗାଡ଼ିରେ ହଲ ହଲ ହୁଅନା। ତାକୁ ଆଉ ସମ୍ଭାଳି ହଉନି। ମୁଁ ରଖୁଛି ଫୋନ୍, ଆଉ ଘରକୁ ଗଲେ ଦେଖେଇବି। ଦେଖିଲେ ତ କେମିତି ବାସ୍କେଟଟା ଆଣିଛି। ହଁ, ଏଇ ରଖିଦେବା, ରଖିଦେବା। ନା, ତାକୁ ଉଠେଇ ଦିଅ। ପୁଅ ମୋର ଶୋଇ ପଇଲା, ସେଠି ଶୋଇପଡ଼ିଛି ମା କୋଳରେ। ଏଇ ବାଲ୍ଟିଟା ଆଣିଲି, ଏଥିରେ ତାର ସବୁ ଇଏ ବାଲା ୟୁଜ୍ ବାଲା, ଡେଲି ୟୁଜ୍ ବାଲା ଡ୍ରେସ୍ ଗୁଡ଼ା ରଖିବି, କାରଣ ସେ ଚାରିଆଡ଼େ ଦିନକୁ ଦିନ ଡ୍ରେସ୍ ବଢ଼ୁଛି। ଆଉ ମଲ୍ ଯାଇଥିଲି, ଖାଲି ତାର ସୋଲା ଗୋଟେ ଆଣିଲି, ତାର ଛତୁଆରେ ପଡ଼ିବ, ଆଉ ବିସ୍କୁଟ୍, କେକ୍ ଅଳ୍ପ। ଏଇଟା ଗୋଟେ ଆଣିଛି, ପରିବା ପତ୍ର, ଶାଗ ଫାଗ ଧୁଆ ଧୁଇ କରିବା ପାଇଁ ଏଇଟା ଗୋଟେ ବଢ଼ିଆଟେ ଦେଖାଯାଉଛି। ଆଉ ଏଇଟା ଗୋଟେ ଆଣିଲି, ଏଥିରେ ସବୁ ଚାମଚ ଆଉ ଖଡ଼ିକା ଫଡ଼ିକା ଏଗୁଡ଼ା ସବୁ ରହିବ। ଆଉ କିଛି ନାହିଁ, ବାଲ୍ଟିଟା ଖାଲି ଆଣିଛି, ଆଉ ବିଶେଷ କିଛି ଆଣିନି। ଶୋଇ ପଇଲାଣି। ଏଇଟା କ'ଣ ବାହାରି ପଇଲା। ଯାଉଛି ଡ୍ରେସ୍ ପତ୍ର ପାଲଟି ଦିଏ। ପୁଅ ଶୋଇ ପଇଲାଣି। ସେ 10 ମିନିଟ୍ ଶୋଇଲେ ତାକୁ ଉଠେଇଦେବି, ନହେଲେ ରାତିରେ ଆଉ ଟୋଟାଲି ଶୋଇଦେବନି, କାରଣ ମୁଁ ଖରାବେଳେ ଜମା ଶୋଇନି। ଯାଉଛି। ଆମର ପୁଣି ଖାଇବା ଆସିଗଲା, ମକା, ସିଝା ମକା। ଆଉ ଗୋଟେ ରୁଟି ଖାଉଥିଲା, ରୁଟି ଛାଡ଼ି ଦେଇକି ବସିକି ମକା ଖାଇଲାଣି।
କିଏ ଖାଇବ ଆମ ରାଜା ବାବୁଙ୍କର ଖାନା?
ମୋତେ ମାର୍କେଟରୁ ଛାଡ଼ି ଦେଇକି ଯାଇଥିଲେ, ମାର୍କେଟ ଯାଇଥିଲେ, ସେଇଠୁ ସିଝା ମକା ଦେଖି ନେଇକି ଆସିଛନ୍ତି। ତୁ ରଙ୍ଗ ଦେଖା ନା। ଏଇ ରାଗରେ ମା, ତୁମରଟା ରାଗ। ଯା, ନାନୀ ପାଖକୁ ଯା, ନାନୀ ପାଖକୁ ଯା।
ନାନୀ ରାଗ ଦେଖାଉଛି, ସାଧାରଣ ମୋବାଇଲ।
ତା ପାଟିରେ ଦିଅ ଲୋ, ସେ ଅନେଇଛି କେମିତି।
ରାଗଟା ଦେବି ନା?
ତମେ ସାଧା ଆଣିଲନି ଟିକେ? ଏ ତୋର ବା ସାଧା। ଏ ଖାଇ।
ଖାଇବ ବୋଲି କ'ଣ ହଉଛି। ଏଠି ମୋର ଛତୁ ଭଜା ଚାଲିଛି, ଭାଜିକି ରଖିଦେଉଛି। କାଲି କ'ଣ ଟିକେ କରିଦେବି ମସଲା ମସଲି। ଆଉ ସବୁବେଳେ ପତ୍ର ପୋଡ଼ା ଖାଇ ଖାଇ ମୋତେ ବିରକ୍ତି ଲାଗିଲାଣି। ଦେ ତାକୁ, ଦିଅ, ତା ପାଟିରେ ଦିଅ। ହେ। ଖାଉଛ ଧନ? ଖାଉଛି, ଡ୍ୟାନ୍ସ କରୁଛି ଖାଇକି। ନେ, କେମିତି ହଉଛି ସେ ଖାଇବା ପାଇଁ? ଝାଡ଼ା ହବନି ତାକୁ? ହଁ, ଭାରି ମିଠା ନା ମା? ମିଠା ଲାଗୁଛି ନା? ସୁଇଟ୍ କର୍ନ ନା ଲୋ, ସୁଇଟ୍ କର୍ନ ଗୋଟେ ଅଛି ଜାଣିଛ ନା? ଆଉ ଭାଇ ତ ଖାଇକି ଓଲଟେଇବ ଆଉ।
ମାମା କତିକି ଦେଇଦେ, ମାମା ଖାଇଦେବ।
ମୋ ଡ୍ରେସକୁ ମକା ଆଉ କଲର ମ୍ୟାଚ୍।
ବା ମାମା କତିକି ଛାଡ଼ିଦେ, ମାମା ଖାଇଦେବ।
ରାଗ ଟିକେ, ହାଲକା ରାଗ ଲାଗୁଛି।
ଆ ଆ।
ଆ ମୋ ପାଖକୁ ଆ।
ମାମା କହିଦେବ।
ଆ।
ହାତ ମାରୁଛି କି ଆଖି ପାଖି ପୋଡ଼ିବ।
ଭାଇ ଭଉଣୀ ବସିକି ଏଠି ଖାଉଛି।
ଆଜି ରାତିରେ ଖାଦ୍ୟ ବନ୍ଦ, ଏହାକୁ ଖାଇକି ସବୁ ଶୋଇବୁ।